ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣଙ୍କୁ ଜଣେଇବି କାଳିଆ ଯୋଜନାରେ ଆପଣଙ୍କର ମନେକର ମୁଁ ଯେଉଁ ପ୍ରିଭିୟସ୍ ଟାଇମ୍ରେ ଯେଉଁ ଭିଡ଼ିଓ ଛାଡ଼ିଥିଲି ଅନଲାଇନ୍ ଫର୍ମାଟ୍ରେ, ଆପଣ କେମିତି ଅନଲାଇନ୍ ଫର୍ମାଟ୍ରେ କାଳିଆ ଯୋଜନା ଆପ୍ଲାଏ କରିବେ ଘରେ ବସିକି। ଯଦି ଆପଣଙ୍କର ପ୍ରଥମ କିସ୍ତି ଆସିଥିବ କିମ୍ବା ସେକେଣ୍ଡ କିସ୍ତି ଆସିଥିବ, ଥାର୍ଡ଼ କିସ୍ତି ଆସିନି, କିମ୍ବା ଆପଣଙ୍କର କୌଣସି ଭୁଲ ପାଇଁ ଆଧାର ନମ୍ବର କିମ୍ବା ବ୍ୟାଙ୍କ ଡିଟେଲ୍ସ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟରୁ ପଇସା ଆସୁନି, କିମ୍ବା ଆପଣଙ୍କର ଯଦି ଅନ୍ୟ କୌଣସି ଟ୍ରବୁଲ୍ ଥିବ, ଆପଣଙ୍କ ପଇସା ଆକାଉଣ୍ଟକୁ ଆସିନି, ଆପଣ କେମିତି ଅନଲାଇନ୍ରେ କରେକ୍ସନ୍ କରିପାରିବେ କିମ୍ବା ଅନଲାଇନ୍ରେ କେମିତି ନୂଆ ସାନି ଆପ୍ଲାଏ କରିପାରିବେ, ତା ବିଷୟରେ ମୁଁ ଆପଣଙ୍କୁ ଜଣେଇଥିଲି। କାଳିଆ ଯୋଜନା କେମିତି ଆପଣମାନେ ଆପ୍ଲାଏ କରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ଫାର୍ମରମାନଙ୍କୁ କିଛି ଆସିଷ୍ଟାଣ୍ଟ, ଯେଉଁମାନେ କି ଚାଷୀମାନେ ପାଇପାରୁଛନ୍ତି। ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟି ବନେଇଥିଲି। ପ୍ରିଭିୟସ୍ ଟାଇମ୍ରେ ଯେଉଁମାନେ ବି ଚାହୁଁଛନ୍ତି, ମୋ ପ୍ରିଭିୟସ୍ ଭିଡ଼ିଓକୁ ଯାଇ ଦେଖିପାରିବେ କେମିତି ଅନଲାଇନ୍ ଫର୍ମାଟ୍ରେ କେମିତି ଆପ୍ଲାଏ କରାଯାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଜଣେଇବି, ଢେର ଗୁଡ଼ିଏ ଫ୍ରେଣ୍ଡସ୍ ମୋତେ କମେଣ୍ଟ କରି କହୁଛନ୍ତି ଯେ ଆପଣ ତ କହିଦେଲେ ଆପ୍ଲାଏ ଆମେ କେମିତି କରିବା, କିନ୍ତୁ ଯେଉଁ ଟୋକନ୍ ନମ୍ବରଟା ଜେନେରେଟ୍ ହେଉଛି, ସେ ଟୋକନ୍ ନମ୍ବର ଆମେ ଜାଣିବା କେମିତି, ଆମର ଷ୍ଟାଟସ୍ କେଉଁଠି କେମିତି ହେଲାଣି, ସେ ବିଷୟରେ ମୁଁ ଆଜି ଜଣେଇବି। ଦେଖନ୍ତୁ ଫ୍ରେଣ୍ଡସ୍, କେବଳ ମୁଁ ଜଣଙ୍କର ଷ୍ଟାଟସ୍ ଦେଖେଇବି। ଦେଖେଇ ସାରିଲା ପରେ ସେଟାକୁ ମୁଁ ବ୍ଲର୍ କରିଦେବି, କାରଣ ଜଣେ ପର୍ଟିକୁଲାର ଲୋକର ମୁଁ ସବୁକିଛି ଡାଟା ଶୋ କରେଇ ପାରିବିନି। ମୁଁ ଆପଣଙ୍କୁ କିନ୍ତୁ ପ୍ରୋସେସ୍ ବତେଇବି କେମିତି ଟୋକନ୍ ନମ୍ବର ବାହାରୁଛି, ସବୁକିଛି ଜେନେରେଟ୍ ହେଲା ଆପଣଙ୍କୁ ଦେଖେଇବି, କେମିତି PDFଟାକୁ ଡାଉନଲୋଡ଼୍ କରିବେ ସେ ବିଷୟରେ ବି ଜଣେଇବି। Thank you friends. ଯେଉଁମାନେ ଦେଖୁଛନ୍ତି ଏବେଠୁ ସବସ୍କ୍ରାଇବ୍ କରିଦିଅ, କାରଣ ମୁଁ ଏଇ ମୋ ଚ୍ୟାନେଲରେ ସବୁବେଳେ ଏଇ ପ୍ରାୟତଃ ଆମ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହଉ, ଢେର ଗୁଡ଼ିଏ ସେଣ୍ଟ୍ରାଲ୍ ସ୍କିମ୍, ଷ୍ଟେଟ୍ ସ୍କିମ୍ କେମିତି ଆପ୍ଲାଏ କରାଯାଏ ତା ବିଷୟରେ ମୁଁ ଜଣାଏ। ସବସ୍କ୍ରାଇବ୍ କରିଦିଅନ୍ତୁ ଏବେଠୁ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଶେଷରେ ଗୋଟେ ଲାଇକ୍ କରିବେ। ଆମେ ଦେଖନ୍ତୁ ଯିବା, ଆପଣ ସିଧା ଗୁଗଲରେ ସର୍ଚ୍ଚ ମାରିବେ କାଳିଆ, ଆମର kalia.odisha.gov.in ଥିଲା, ମୁଁ ମାରିଦେଲି। ଦେଖନ୍ତୁ ଯେଉଁ ଲେଖା ହେଇଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ମୁଁ କହିଥିଲି ପ୍ରିଭିୟସ୍ ଟାଇମ୍ରେ କେମିତି ଆପଣ ଆପ୍ଲାଏ କରନ୍ତି। ଆପ୍ଲାଏ କରିବା ପାଇଁ ମୁଁ ବର୍ତ୍ତମାନ କହିବିନି। ଯେଉଁମାନେ ଚାହୁଁଛନ୍ତି ମୋ ପ୍ରିଭିୟସ୍ ଭିଡ଼ିଓ ଯାଇକି ଆପଣ ଚେକ୍ କରିପାରିବେ କେଉଁ ଫର୍ମାଟ୍ରେ ଆପ୍ଲାଏ କରାଯାଏ। ମୁଁ ଆଜି କେବଳ ଟ୍ରାକ୍ your application form କେମିତି କରାଯାଏ, ଆପଣ ୟା ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଟ୍ରାକ୍ your application ଲେଖା ହେଇଛି, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ଆଧାର କିମ୍ବା ଟୋକନ୍ ନମ୍ବର, ଯେଉଁମାନଙ୍କର ଆଧାର ନମ୍ବର ଥିବ ଆଧାର ନମ୍ବର ଦେବେ, ଯେଉଁମାନଙ୍କର ଟୋକନ୍ ନମ୍ବର ଥିବ ଟୋକନ୍ ନମ୍ବର ଦେବେ। ମୁଁ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ଦେଇକି ଜେନେରେଟ୍ କରାଉଛି କେମିତି ହେଉଛି। ଦେଖନ୍ତୁ, ମୁଁ ଟୋକନ୍ ନମ୍ବରଟା ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଟୋକନ୍ ନମ୍ବରଟା ଢେର ଲେନ୍ଦି ଅଛି, ପାଖାପାଖି 8-9 ଡିଜିଟ୍। ସେଥିପାଇଁ ମୁଁ କେତେ ଗୁଡ଼ାଏ ଶୋ କଲି, ଓନ୍ଲି 2ଟା ଡିଜିଟ୍ ଶୋ କରେଇଛି, ଆଉ ବାକି ତକ ମୁଁ ସବୁ ବ୍ଲର୍ କରିଦେଇଛି। ତାପରେ ମୁଁ ଏ ଶୋ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ତା'ର ଆଧାର ନମ୍ବରଟାକୁ ଇଏ କରିଦେଇଛି। ଫାର୍ମର କାଟେଗୋରୀ, ସିଏ ହେଉଛନ୍ତି ମାର୍ଜିନାଲ୍ ଫାର୍ମର। ଏମିତି ଆପ୍ଲିକାଣ୍ଟ ନେମ୍ ବି, ଡିଷ୍ଟ୍ରିକ୍ଟ ସବୁକିଛି ଏଇଟା ଆସୁଛି। ମାନେ ଦେଖନ୍ତୁ, ଟୋକନ୍ ନମ୍ବରଟା ମାରି ସାରିଲା ପରେ ଏଇ ଫର୍ମାଟ୍ଟା ଓପନ୍ ହେବ। ଡେଟ୍ ଅଫ୍ ଫିଲିଂ, ମାନେ କେଉଁ ଡେଟ୍ରେ ଆପଣ ଫିଲିଂ କରିଥିଲେ। ମୋର ଏଇଟା ପ୍ରିଭିୟସ୍ରେ ଭିଡ଼ିଓ ଥିଲା, ସେଥିପାଇଁ ଏଇ ଭିଡ଼ିଓକୁ ସେମାନେ ଫଲୋ କରି କରିଥିଲେ। ଦେଖନ୍ତୁ, ଟେକ୍ ଆକ୍ସନ୍ ବାଇ BNO, ଯେଉଁ ତାଙ୍କର ଯେଉଁ ବ୍ଲକରେ ଯିଏ ମୁଖିଆ ଅଛନ୍ତି, ଯିଏ ଆକ୍ସନ୍ ନେଇଥିଲେ 10 ତାରିଖ, ମାନେ ଗୋଟେ 2 ମାସ ପରେ। ଦେଖନ୍ତୁ, କେଉଁ ମାସରେ ତାଙ୍କର ଜେନେରେଟ୍ ହେଇଥିଲା ଏଇ ଟୋକନ୍ଟା, ସେଟା ବି ଏଇଠି ଶୋ କରୁଛି। ଆଉ ଦେଖନ୍ତୁ, ଯେଉଁମାନେ ଚାହିଁବେ ବି ଫର୍ମାଟ୍ ଯେଉଁ ଆପଣ କରିଛନ୍ତି କ୍ୟାନସେଲ୍ ବି କରିପାରିବେ। ଆଉ ଉପରେ ଦେଖିବେ ଗୋଟେ PDF format ଥିବ, ଡାଉନଲୋଡ଼୍ ମାରିପାରିବେ। କିନ୍ତୁ ବର୍ତ୍ତମାନ ଏଇଟା ସିକ୍ରେଟ୍ ରିଜନ୍ ପାଇଁ, ମାନେ ଜଣେ ଲୋକର କିଛି ଡିଟେଲ୍ସ ସମସ୍ତେ ଜାଣିବା ଦରକାର ନାହିଁ, ସେଥିପାଇଁ ମୁଁ ଏଟାକୁ ଶୋ କରେଇ ପାରୁନି। ଆପଣ ଉପରେ ଅଛି PDF format, ଏଟା ଡାଉନଲୋଡ଼୍ ମାରିକି ଆପଣ ନେଇକି ଯିଏ ବ୍ଲକରେ ଯିଏ ଅଛନ୍ତି କାଳିଆ ଯୋଜନାର ହେଡ଼୍, ଆପଣ ତାଙ୍କୁ ବି ଡିଟେଲରେ ପଚାରି ପାରିବେ, ଏଇ ଫର୍ମାଟ୍ଟା କ'ଣ ହେଇଛି ସାର୍, ଏମିତି ତ ସବୁ ମୋର ଡିଟେଲ୍ସ ଆସିସାରିଲାଣି, କାହିଁକି ମୋ ଆକାଉଣ୍ଟକୁ ପଇସା ଆସୁନି? ଆପଣ ବି ଡିଟେଲରେ ପଚାରି ପାରିବେ। ଆଉ ଯାହାକୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.